ବାସି ଭାତ ଖାଇଲେ କେଉଁ ରୋଗ ଠିକ୍ ହୋଇଥାଏ? ଏହାର ଅପସନ୍ ଗୁଡ଼ିକ ହେଲା ଫ୍ରେଣ୍ଡସ୍, ଅପସନ୍ ଏ ହଇଜା, ଅପସନ୍ ବି ସୁଗର, ଅପସନ୍ ସି କୋଷ୍ଠକାଠିନ୍ୟ, ଅପସନ୍ ଡି ପଥରୀ। ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଦେବା ପାଇଁ ଆପଣଙ୍କୁ 5 ସେକେଣ୍ଡର ସମୟ ମିଳିବ। 5 ସେକେଣ୍ଡର ସମୟ ମଧ୍ୟରେ ଉତ୍ତରଟି ଜାଣିଥିଲେ କମେଣ୍ଟ ମାଧ୍ୟମରେ ଲେଖିଦେବେ। ଆପଣଙ୍କ ସମୟ ଏବେଠାରୁ ଆରମ୍ଭ। ବର୍ତ୍ତମାନ ଆପଣଙ୍କ ସମୟ ଶେଷ ହୋଇସାରିଛି। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ସି କୋଷ୍ଠକାଠିନ୍ୟ। ବାସି ଭାତ ଖାଇଲେ କୋଷ୍ଠକାଠିନ୍ୟ ରୋଗ ଠିକ୍ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଅମୃତଭଣ୍ଡା ଖାଇଲେ କେଉଁ ରୋଗ ଠିକ୍ ହୋଇଥାଏ? ଏହାର ଅପସନ୍ ଗୁଡ଼ିକ ହେଲା ଫ୍ରେଣ୍ଡସ୍, ଅପସନ୍ ଏ ଲିଭର ସମସ୍ୟା, ଅପସନ୍ ବି kidney, option C heart attack, option D cancer. ଏହାର ସମୟ ଏବେଠାରୁ ଆରମ୍ଭ। ବର୍ତ୍ତମାନ ଏହାର ସମୟ ଶେଷ ହୋଇସାରିଛି। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଫ୍ରେଣ୍ଡସ୍, ଅପସନ୍ ସି ହାର୍ଟ ଆଟାକ୍। ଅମୃତଭଣ୍ଡା ଖାଇଲେ ହାର୍ଟ ଆଟାକ୍ ରୋଗ ଦୂର ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ଗରିବକୁ ଇଣ୍ଟରନେଟ୍ ମାଗଣାରେ ମିଳିଥାଏ? ଏହାର ଅପସନ୍ ଗୁଡ଼ିକ ହେଲା ଫ୍ରେଣ୍ଡସ୍, ଅପସନ୍ ଏ ପଞ୍ଜାବ, ଅପସନ୍ ବି ଆସାମ, ଅପସନ୍ ସି ତାମିଲନାଡ଼ୁ, ଅପସନ୍ ଡି କେରଳ। ଏହାର ସମୟ ଏବେଠାରୁ ଆରମ୍ଭ। ବର୍ତ୍ତମାନ ଏହାର ସମୟ ଶେଷ ହୋଇସାରିଛି। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଫ୍ରେଣ୍ଡସ୍, ଅପସନ୍ ଡି କେରଳ। ଭାରତର କେରଳ ରାଜ୍ୟରେ ଗରିବଙ୍କୁ ଇଣ୍ଟରନେଟ୍ ମାଗଣାରେ ମିଳିଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳକୁ ପାଚିବା ପାଇଁ 2 ବର୍ଷ ଲାଗିଥାଏ? ଏହାର ଅପସନ୍ ଗୁଡ଼ିକ ହେଲା ଫ୍ରେଣ୍ଡସ୍, ଅପସନ୍ ଏ ସପୁରୀ, ଅପସନ୍ ବି ପଣସ, ଅପସନ୍ ସି ସେଓ, ଅପସନ୍ ଡି ଅଙ୍ଗୁର। ଏହାର ସମୟ ଏବେଠାରୁ ଆରମ୍ଭ। ବର୍ତ୍ତମାନ ଏହାର ସମୟ ସମାପ୍ତ ହୋଇସାରିଛି। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଫ୍ରେଣ୍ଡସ୍, ଅପସନ୍ ଏ ସପୁରୀ। ସପୁରୀକୁ ପାଚିବା ପାଇଁ 2 ବର୍ଷ ଲାଗିଥାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତର ଲୌହ ପୁରୁଷ କାହାକୁ କୁହାଯାଏ? ଏହାର ଅପସନ୍ ଗୁଡ଼ିକ ହେଲା ଫ୍ରେଣ୍ଡସ୍, ଅପସନ୍ ଏ ସର୍ଦ୍ଦାର ପଟେଲ, ଅପସନ୍ ବି ଗାନ୍ଧିଜୀ, ଅପସନ୍ ସି ଭଗତ ସିଂ, ଅପସନ୍ ଡି ସୁଭାଷ ବୋଷ। ଏହାର ସମୟ ଏବେଠାରୁ ଆରମ୍ଭ। ବର୍ତ୍ତମାନ ଏହାର ସମୟ ଶେଷ ହୋଇସାରିଛି। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଫ୍ରେଣ୍ଡସ୍, ଅପସନ୍ ଏ ସର୍ଦ୍ଦାର ପଟେଲ। ଭାରତର ଲୌହ ପୁରୁଷ ବୋଲି ସର୍ଦ୍ଦାର ପଟେଲକୁ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳର ମଞ୍ଜି ବିଛାର ବିଷକୁ ଶୀଘ୍ର କାଢ଼ିଦିଏ? ଏହାର ଅପସନ୍ ଗୁଡ଼ିକ ହେଲା ଫ୍ରେଣ୍ଡସ୍, ଅପସନ୍ ଏ ତେନ୍ତୁଳି ମଞ୍ଜି, ଅପସନ୍ ବି ଆମ୍ବ ମଞ୍ଜି, ଅପସନ୍ ସି ଜାମୁକୋଳି ମଞ୍ଜି, ଅପସନ୍ ଡି ହରିଦ୍ରା ମଞ୍ଜି। ଏହାର ସମୟ ଏବେଠାରୁ ଆରମ୍ଭ। ବର୍ତ୍ତମାନ ଏହାର ସମୟ ଶେଷ ହୋଇସାରିଛି। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଫ୍ରେଣ୍ଡସ୍, ଅପସନ୍ ଏ ତେନ୍ତୁଳି ମଞ୍ଜି। ତେନ୍ତୁଳି ମଞ୍ଜି ବିଛାର ବିଷକୁ ଶୀଘ୍ର କାଢ଼ିଦିଏ। ପରବର୍ତ୍ତୀ ପ୍ରଶ୍ନ, ଦୁନିଆର କେଉଁ ଦେଶରେ ଗୋଟିଏ ବି ମନ୍ଦିର ନାହିଁ? ଏହାର ଅପସନ୍ ଗୁଡ଼ିକ ହେଲା ଫ୍ରେଣ୍ଡସ୍, ଅପସନ୍ ଏ ଇରାନ ଦେଶରେ, ଅପସନ୍ ବି ପାକିସ୍ତାନ ଦେଶରେ, ଅପସନ୍ ସି ସାଉଦି ଆରବ ଦେଶରେ, ଅପସନ୍ ଡି କାନାଡ଼ା ଦେଶରେ। ଦର୍ଶକ ବନ୍ଧୁ, ଏହାର ସମୟ ଏବେଠାରୁ ଆରମ୍ଭ। ଦର୍ଶକ ବନ୍ଧୁ, ଏହାର ସମୟ ଶେଷ ହୋଇସାରିଛି। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ସାଉଦି ଆରବ ଦେଶରେ। ସାଉଦି ଆରବ ଦେଶରେ ଗୋଟିଏ ବି ମନ୍ଦିର ନାହିଁ। ପରବର୍ତ୍ତୀ ପ୍ରଶ୍ନ, ଡକ୍ଟର ଅବଦୁଲ କଲାମ ଛୋଟ ଦିନରେ କ'ଣ ବିକ୍ରି କରୁଥିଲେ? ଏହାର ଅପସନ୍ ଗୁଡ଼ିକ ହେଲା ଫ୍ରେଣ୍ଡସ୍, ଅପସନ୍ ଏ ଚା, ଅପସନ୍ ବି ପରିବା, option C balloon, option D paper. ଏହାର ସମୟ ଏବେଠାରୁ ଆରମ୍ଭ। ଦର୍ଶକ ବନ୍ଧୁ, ଏହାର ସମୟ ଶେଷ ହୋଇସାରିଛି। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ପେପର। ଅବଦୁଲ କଲାମ ଛୋଟ ଦିନରେ ପେପର ବିକ୍ରି କରୁଥିଲେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପକ୍ଷୀ ଉଡ଼ିପାରେ ହେଲେ ଚାଲିପାରେ ନାହିଁ? ଏହାର ଅପସନ୍ ଗୁଡ଼ିକ ହେଲା ଫ୍ରେଣ୍ଡସ୍, ଅପସନ୍ ଏ ପେଚା, ଅପସନ୍ ବି କିୱି, ଅପସନ୍ ସି ବ୍ୟାଟ୍ ପକ୍ଷୀ, ଅପସନ୍ ଡି ଛତିରିଆ। ଏହାର ସମୟ ଏବେଠାରୁ ଆରମ୍ଭ। ବର୍ତ୍ତମାନ ଏହାର ସମୟ ଶେଷ ହୋଇସାରିଛି। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଫ୍ରେଣ୍ଡସ୍, ଅପସନ୍ ସି ବ୍ୟାଟ୍ ପକ୍ଷୀ। ବ୍ୟାଟ୍ ପକ୍ଷୀ ଉଡ଼ିପାରେ ହେଲେ ସେ ଚାଲିପାରେ ନାହିଁ। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ସବୁଠାରୁ ବଡ଼ ପରିବାର କେଉଁ ରାଜ୍ୟରେ ଅଛନ୍ତି? ଏହାର ଅପସନ୍ ଗୁଡ଼ିକ ହେଲା ଫ୍ରେଣ୍ଡସ୍, ଅପସନ୍ ଏ ମଣିପୁର ରାଜ୍ୟରେ, ଅପସନ୍ ବି ମେଘାଳୟ ରାଜ୍ୟରେ, ଅପସନ୍ ସି ମିଜୋରାମ ରାଜ୍ୟରେ, ଅପସନ୍ ଡି କର୍ଣ୍ଣାଟକ ରାଜ୍ୟରେ। ଦର୍ଶକ ବନ୍ଧୁ, ଏହାର ସମୟ ଏବେଠାରୁ ଆରମ୍ଭ। ଦର୍ଶକ ବନ୍ଧୁ, ଏହାର ସମୟ ଶେଷ ହୋଇସାରିଛି। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ମିଜୋରାମ ରାଜ୍ୟରେ। ଭାରତର ସବୁଠାରୁ ବଡ଼ ପରିବାର ମିଜୋରାମ ରାଜ୍ୟରେ ଅଛନ୍ତି। ପରବର୍ତ୍ତୀ ପ୍ରଶ୍ନ, କେଉଁ ବୟସରେ ଗୋଟିଏ ପୁରୁଷ ଜଣେ ମହିଳାଙ୍କୁ ଗର୍ଭବତୀ କରିପାରିବ? ପ୍ରଶ୍ନଟି ପୁଣି କହି ରଖୁଛି ଫ୍ରେଣ୍ଡସ୍, କେଉଁ ବୟସରେ ଗୋଟିଏ ପୁରୁଷ ଜଣେ ମହିଳାଙ୍କୁ ଗର୍ଭବତୀ କରିପାରିବ? ଏହାର ସମୟ ଏବେଠାରୁ ଆରମ୍ଭ। ବର୍ତ୍ତମାନ ଏହାର ସମୟ ଶେଷ ହୋଇସାରିଛି। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଫ୍ରେଣ୍ଡସ୍, 11ରୁ 14 ବର୍ଷ ପରେ ଗୋଟିଏ ପୁରୁଷ ଜଣେ ମହିଳାଙ୍କୁ ଗର୍ଭବତୀ କରିପାରିବ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ ଆଗକୁ ଓ ପଛକୁ ମଧ୍ୟ ଦେଖିପାରିଥାଏ? ଏହାର ଅପସନ୍ ଗୁଡ଼ିକ ହେଲା friends, option A octopus, option B କଙ୍କଡ଼ା, ଅପସନ୍ ସି ଚାମଲାନ, ଅପସନ୍ ଡି ଜିଆ। ଦର୍ଶକ ବନ୍ଧୁ, ଏହାର ସମୟ ଏବେଠାରୁ ଆରମ୍ଭ। ଦର୍ଶକ ବନ୍ଧୁ, ଏହାର ସମୟ ଶେଷ ହୋଇସାରିଛି। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଫ୍ରେଣ୍ଡସ୍, ଅପସନ୍ ସି ଚାମନାଲ। ଚାମନାଲ ଜୀବ ଆଗକୁ ଓ ପଛକୁ ମଧ୍ୟ ଦେଖିପାରିଥାଏ। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି ଥିଲା। ପୁଣି ଦେଖାହେବା ଏକ ନୂଆ ଭିଡ଼ିଓରେ। ଭିଡ଼ିଓଟି ଯଦି ଭଲ ଲାଗିଲା, ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବା ସହିତ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ରଖନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।